+3 ଆଡ଼ମିସନ୍ ପାଇଁ ପିଲାମାନେ ବହୁତ ପ୍ରଶ୍ନ ପଚାରୁଥିଲେ। ଯେଉଁମାନଙ୍କର ସ୍ଲାଇଡ୍ ଆପ୍, ସେମାନେ ସ୍ଲାଇଡ୍ ଆପ୍ କରିଛନ୍ତି, ସେମାନଙ୍କୁ ପସନ୍ଦ ନାହିଁ, 3 ନମ୍ବର, 4 ନମ୍ବର କି 5 ନମ୍ବର କଲେଜ ପସନ୍ଦ ନାହିଁ, ସେମାନେ ସ୍ଲାଇଡ୍ ଆପ୍ କରିଛନ୍ତି। ଯେଉଁମାନେ ବି ପିଲାମାନେ ସ୍ଲାଇଡ୍ ଆପ୍ କରିଛ, କ'ଣ କରିବ? ବର୍ତ୍ତମାନ ସ୍ଲାଇଡ୍ ଆପ୍ ତ କରିଦେଇଛେ, ବର୍ତ୍ତମାନ କ'ଣ ମେସେଜ୍ ଆସିବ, କ'ଣ କରିବ, କେମିତି ଜାଣିବା ସ୍ଲାଇଡ୍ ଆପ୍ ହେଲା ବୋଲି କିମ୍ବା ଉପର କଲେଜକୁ ଗଲେ ବୋଲି? କ'ଣ ହେବ ନା ଦେଖ, ଲେଖା ହେଇଛି କ'ଣ ନା ଷ୍ଟୁଡେଣ୍ଟ ସିଲେକ୍ଟେଡ଼ ସ୍ଲାଇଡ୍ ଆପ୍, ଯେଉଁମାନେ ସିଲେକ୍ଟ କରିଛନ୍ତି ସ୍ଲାଇଡ୍ ଆପ୍, ତାଙ୍କୁ ମେସେଜ୍ ଆସିବ, SMS ଆସିବ, ନହେଲେ ଇମେଲ୍ ଆସିବ। ଇମେଲ୍ ଚେକ୍ କରୁଥିବ, SMS ମଧ୍ୟ ଆସିବ ତୁମ ମୋବାଇଲକୁ। ଯଦି ସ୍ଲାଇଡ୍ ଆପ୍ ତୁମର ଉପର କଲେଜକୁ ହେଇଛି, ତାହେଲେ ମେସେଜ୍ ଆସିବ। ଆଉ ଗୋଟେ ନୋଟିଫିକେସନ୍ ଦେଖ ପିଲାମାନେ, ଯଦି ଷ୍ଟୁଡେଣ୍ଟମାନଙ୍କର ହାୟର ଚଏସ୍ ଆସିଛି, କଲେଜ ହାୟର ଚଏସ୍ ମାନେ 3 ନମ୍ବର, 4 ନମ୍ବରରେ ଥିଲା, ବର୍ତ୍ତମାନ 1 ନମ୍ବର, 2 ନମ୍ବର କୌଣସି କଲେଜ ଆସିଛି, ତାହେଲେ ତୁମକୁ ସ୍ଲାଇଡ୍ ଆପ୍ କରିବାକୁ ବାଧ୍ୟ। ମାନେ ସ୍ଲାଇଡ୍ ଆପ୍ ପ୍ରୋସେସ୍ରେ ତାହେଲେ ତୁମେ ଏଲାଉଡ଼, ମାନେ ଏଇ ଯେଉଁ ଲୋୟର ଚଏସ୍, ମାନେ 3 ନମ୍ବର, 4 ନମ୍ବର, ମାନେ ଲୋୟର ଚଏସ୍ ଯେଉଁଠି ଏବେ ଆଡ଼ମିସନ୍ କରିଛ, ସେଠି ରହିବାର ତୁମର କୌଣସି ଅଧିକାର ନାହିଁ। ତୁମେ ଅଟୋମେଟିକାଲି ଯେଉଁ କଲେଜରେ ହେଇଛି, ଉପର କଲେଜରେ ହେଇଛି, ତୁମେ ସେଟାକୁ ଆଡ଼ମିସନ୍ କରିବାକୁ ବାଧ୍ୟ। ତେଣୁ କ'ଣ ଦୁଇଟି ସିଚୁଏସନ୍ ଆରେଞ୍ଜ ହେଇଥିବ। ଦୁଇଟି ସିଚୁଏସନ୍ କ'ଣ ଦେଖିବା। ଷ୍ଟୁଡେଣ୍ଟ ଯେଉଁମାନେ ସ୍ଲାଇଡ୍ ଆପ୍ ହେଇଛନ୍ତି, ଦୁଇଟି ସିଚୁଏସନ୍ ହେଇଥିବ। ଗୋଟେ ସିଚୁଏସନ୍ ହେଉଛି କ'ଣ ନା ଯେଉଁ ପୂର୍ବ କଲେଜରୁ ସେମାନେ ପୂର୍ବ କଲେଜରେ ଥିଲେ ଏବଂ ଆଉ ଗୋଟେ କଲେଜରେ ହେଇଥିବ। ଆପ୍ଲିକାଣ୍ଟ ଡେଷ୍ଟିନେସନ୍ ଅଫ୍ କଲେଜ, ମାନେ କଲେଜ ଆଉ ଗୋଟେ ସେକେଣ୍ଡ ରାଉଣ୍ଡ ଯେଉଁ ସିଲେକ୍ସନ୍ ହେଲା, ସେଇଥିରେ ଆଉ ଗୋଟେ କଲେଜରେ ହେଇଥିବ। ଆଉ ଗୋଟେ କ'ଣ ସିଚୁଏସନ୍ ଥାଇପାରେ ନା କ'ଣ ନା ଆଉ ଗୋଟେ କଲେଜ ହେଇଥିବ। ଆଉ ଗୋଟେ ସିଚୁଏସନ୍ ହେଉଛି ତାଙ୍କ ଷ୍ଟ୍ରିମ୍ ଚେଞ୍ଜ ହେଇଥାଇପାରେ କିମ୍ବା ସବଜେକ୍ଟ ଚେଞ୍ଜ ହେଇଥାଇପାରେ। ଠିକ୍ ଅଛି, ଆଉ ଗୋଟେ କଲେଜରେ ତୁମେ ପଢ଼ୁଛ, ତେଣୁ କ'ଣ କରିବ ସେ ସିଚୁଏସନ୍ରେ? The applicant shall take admission at the upper choice. ସେ କ'ଣ କରିବେ? ତୁରନ୍ତ ଯାଇକରି ସେ upper choice selection destination କଲେଜରେ ସେମାନେ କ'ଣ ମାନେ ଆଡ଼ମିସନ୍ କରିବେ on payment of the differential admission fees online. ସେମାନେ ଯେଉଁ ଡିଫରେନ୍ସିଆଲ୍, ଯେମିତିକି 3 ନମ୍ବର, 4 ନମ୍ବର କଲେଜରେ ଯଦି ତୁମର 3000 ଟଙ୍କା ପଡ଼ିଛି, ତାହେଲେ ଯଦି 500 ଟଙ୍କା ଅଧିକ ଅଛି, ତାହେଲେ ସେ ଡିଫରେନ୍ସିଆଲ୍ ଫିସ୍ଟା, ପଇସାଟା ସେମାନେ କ'ଣ କରିବେ ନା ଅନଲାଇନ୍ ଭରିବେ। ଅନଲାଇନ୍, କାହିଁକିନା ID password ଖୋଲିଲେ ସେଇଟା ଜଣାପଡ଼ିଯିବ। ଡିଫରେନ୍ସିଆଲ୍ ଫିସ୍ଟାକୁ ପେଡ଼୍ କରିବାକୁ ପଡ଼ିବ। ତାପରେ ତୁମେ CLC, ତୁମର ଯେଉଁ CLC ଯେଉଁଠି ଆଡ଼ମିସନ୍ କରିଥିଲ, +3 ଆଡ଼ମିସନ୍ ଯେଉଁଠି କରିଥିଲ, ଆଡ଼ମିସନ୍ ଥରେ କରିଯାଇଛ ମାନେ ସେଇ କଲେଜରୁ CLC ତୁମକୁ ନେବାକୁ ପଡ଼ିବ। ତେଣୁ CLC ସେଠି ଅଟୋମେଟିକ୍ ଜେନେରେଟେଡ଼ ହେବ। ତେଣୁ CLC ସେଠୁ ନେଇକରି ତୁମେ କ'ଣ କରିବ? ସିଧା ଯିବ, CLC conduct certificate ନେଇ ତୁମେ ଯେଉଁ ନୂଆ କଲେଜ ଅଛି ସେଠି ଆଡ଼ମିସନ୍ କରିବ। ତେଣୁ ନୂଆ କଲେଜ ଆଡ଼ମିସନ୍ କରିବ। ଆଉ ଗୋଟେ ସିଚୁଏସନ୍ କ'ଣ ନା ତୁମର ଯଦି change of stream in the second round, so due to slide up, ଯଦି ସ୍ଲାଇଡ୍ ଆପ୍ ସମୟରେ, ସ୍ଲାଇଡ୍ ଆପ୍ ହେଲା ବେଳୁ ଯଦି କୌଣସି ଚେଞ୍ଜ ହୁଏ, କୌଣସି ବି ପରିବର୍ତ୍ତନ ହୁଏ, କୌଣସି ସବଜେକ୍ଟରେ ବି ପରିବର୍ତ୍ତନ ହୁଏ, ସେମାନେ କ'ଣ କରିବେ? ସବଜେକ୍ଟ ପରିବର୍ତ୍ତନ ହେଲେ ବି ପଇସା ଯଦି ଡିଫରେନ୍ସିଆଲ୍ ହୁଏ, ତାହେଲେ ପଇସାକୁ ଅନଲାଇନ୍ ପୁଣି ଭରିବେ ଏବଂ ସେଇଭଳି ଭାବରେ ଯେଉଁ କଲେଜରେ ଆଡ଼ମିସନ୍ ନେଇଛନ୍ତି, ସେଇ କଲେଜରୁ CLC ନେଇ, CLC ମାନେ କଲେଜ ଲିଭିଂ ସାର୍ଟିଫିକେଟ୍ ନେଇ ସେମାନେ କ'ଣ କରିବେ? ସେମାନେ ଆଡ଼ମିସନ୍ କରିବେ ନେକ୍ସଟ ଅପର, ଯେଉଁଟାକି ଉପର କଲେଜରେ ଆଡ଼ମିସନ୍ କରିବେ। ଠିକ୍ ଅଛି। ଆଉ ଷ୍ଟୁଡେଣ୍ଟ ଯେଉଁଟାକି ଡିଫରେନ୍ସିଆଲ୍ ଆମାଉଣ୍ଟ ଅଛି, ଡିଫରେନ୍ସିଆଲ୍ ଆମାଉଣ୍ଟ ଯଦି ଅଧିକ ପେ କରିବାକୁ ପଡ଼ିବ, ତେଣୁ କ'ଣ କରିବେ ନା ଅନଲାଇନ୍ ହିଁ ଅଧିକ ପେମେଣ୍ଟ କରିବେ। ଯଦି କମ୍ ପେମେଣ୍ଟ କରିବାକୁ ପଡ଼ୁଛି, ତାହେଲେ କ'ଣ ହେବ? ଡିଫରେନ୍ସିଆଲ୍ ମନି ମାନେ ଟଙ୍କାଟା କ'ଣ କରିବ ନା ସେଇଟା ଅଟୋମେଟିକଲି ତୁମର ପାସବୁକ୍କୁ ଫେରି ଆସିବ। ତେଣୁ ଅରିଜିନାଲ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ cancelled college leaving certificate and original migration certificate to take transfer. ତେଣୁ ଏଇଭଳି ଭାବରେ ସେ କଲେଜରେ ଯାହା କିଛି ଜମା କରିଥିଲେ, କଲେଜ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ସେମାନେ ଦେବେ ଏବଂ ଯେଉଁଭଳି ଭାବରେ ତୁମେ କଣ୍ଡକ୍ଟ ସାର୍ଟିଫିକେଟ୍ ଜମା କରିଥିଲ, ସେଇ ମାଇଗ୍ରେସନ୍ ଜମା କରିଥିଲ, ସେଗୁଡ଼ିକ ନେଇ ତୁମେ କ'ଣ କରିବ? ଆଉ ଥରେ ଏଇ ଆଡ଼ମିସନ୍ କରିବ, ଯେଉଁଟାକି ନୂଆ କଲେଜରେ। ଠିକ୍ ଅଛି। ଭେରି ଇମ୍ପୋର୍ଟାଣ୍ଟ କ'ଣ ନା କ୍ୟାଣ୍ଡିଡେଟ୍ ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିଛନ୍ତି, ସେମାନଙ୍କର ଫୋନ୍ ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟ କେବେ ବି ଚେଞ୍ଜ କରିବେ ନାହିଁ, ସେଇଟା ରହିବ। ଯାହାଫଳରେ କ'ଣ ହେବ? ପଇସା ଯଦି କିଛି ଫେରସ୍ତ ହେବାକୁ ଥିବ, ବ୍ୟାଙ୍କ ଆକାଉଣ୍ଟରେ ଫେରସ୍ତ ହେବ ଏବଂ କୌଣସି ବି ମେସେଜ୍ ଆସିଲେ ସେଇ ଫୋନ୍ ନମ୍ବରକୁ ମେସେଜ୍ ଆସିବ। ଠିକ୍ ଅଛି ପିଲାମାନେ, ଏଇଭଳି କରିବାକୁ ଅଛି। ତେଣୁ ଯଦି କୌଣସି ଡାଉଟ୍ ଆଉ ଅଛି, ତେଣୁ ନିହାତି ଏଇ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କର ଆନ୍ସର୍, ଉତ୍ତର, ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ତେଣୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ବେଲ୍ ଆଇକନ୍ ଅଲ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.